ଭଣ୍ଡାରୀପୋଖରୀ କଂଗ୍ରେସ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ମହିଳା ସମାବେଶ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବୟାବନାପୁର ପଞ୍ଚାୟତ ଚନ୍ଦ୍ରଭାନୁପୁର ମହାଦେବ ପଡ଼ିଆଠାରେ କଂଗ୍ରେସ ପକ୍ଷରୁ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଏହି ମହିଳା ସମାବେଶରେ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ 8000ରୁ ଅଧିକ ମହିଳା ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ପକ୍ଷରୁ ଆୟୋଜିତ ଏହି ନିର୍ବାଚନ ମଣ୍ଡଳୀରେ ଏତେ ସଂଖ୍ୟାରେ ମହିଳାଙ୍କ ସାମିଲକୁ ନେଇ କଂଗ୍ରେସ ବେଶ୍ ଉତ୍ସାହିତ ହୋଇଛି। ଏହି ମହିଳା ସମାବେଶରେ ଭଣ୍ଡାରୀପୋଖରୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ନାଁରେ ମହିଳାମାନଙ୍କୁ ବିଜେଡି ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିବା ଉପସ୍ଥିତ ନେତା କହିଥିଲେ। ସେହିପରି ଭଣ୍ଡାରୀପୋଖରୀ ମାଟିର ମାମାନଙ୍କ ଆଶୀର୍ବାଦ ମିଳିଲେ ନିଶ୍ଚିତ ଜିତିବେ ବୋଲି କହିଛନ୍ତି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ।
ଭଣ୍ଡାରୀପୋଖରୀ
ଭଦ୍ରକ ଜିଲ୍ଲାରେ ଏ ମହିଳା ସଭାକୁ ପ୍ରଚାର କରିବେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ମଣ୍ଡଳୀର ମା ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ଭଣ୍ଡାରୀପୋଖରୀ କହି ଏଠାରେ ସଭା ସମାପ୍ତ କରୁଛି।
ସେ ଏତେ ସଂଖ୍ୟାରେ ଆସିକି ଏଠି ଯୋଗ ଦେବେ ବୋଲି ମୋର ସ୍ୱପ୍ନରେ ସୁଦ୍ଧା ନଥିଲା।
ଜୟ ହିନ୍ଦ।
ତାଙ୍କ ଏଇ ଯେଉଁ ବହୁଳ ଭାବରେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ତାଙ୍କର ସ୍ନେହ, ଶ୍ରଦ୍ଧା ଏବଂ ସମର୍ଥନ ପାଇଁ ମୁଁ ମୋ ତରଫରୁ, କଂଗ୍ରେସ ଦଳର ତରଫରୁ ସେ ମା ଭଉଣୀମାନଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଯେଉଁ ଛୁଆଟି ହଜିଥିଲା, ଭଗବାନଙ୍କ ଦୟାରୁ ସେ ମିଳିଯାଇଛି। ଆପଣମାନେ କେହି ବ୍ୟସ୍ତ ଆଉ ହେବେ ନାହିଁ।
ଓଡ଼ିଶାରେ ଯେଉଁ ଯେଉଁ ଇତିହାସ ରହିଯାଇଛି ମହିଳାମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟର, ତାହା ଆମ କାହା ପାଖେ ଅଛପା ନୁହଁ। ବିଜୁ ଜନତା ଦଳ ଏବଂ ଭାଜପା ସର୍ବଦା କେନ୍ଦ୍ର ଏବଂ ରାଜ୍ୟରେ ମହିଳାମାନଙ୍କୁ ଅସଦାଚରଣ, ଅପମାନ, ଅସମ୍ମାନ ଦେଇ ଆସିଛି। ମୁଁ ବାରମ୍ବାର ସବୁ ଗଣମାଧ୍ୟମରେ କହିଛି ଯେ ବିଜୁ ଜନତା ଦଳ ଗୋଟେ କୌରବର ସରକାର ଏବଂ ଏହାର ଧୃତରାଷ୍ଟ୍ର ହେଉଛନ୍ତି ମାନ୍ୟବର ମୋଦିଜୀ। ତେଣୁ ଆଜି ମହିଳାମାନଙ୍କର ଏଭଳି ଭାବରେ ସମାଗମ ହେଉଛି। ମହିଳାମାନେ କେତେ ବିଶ୍ୱାସ ରଖିଛନ୍ତି ରାହୁଲ ଗାନ୍ଧୀଙ୍କ ଉପରେ, କେତେ ବିଶ୍ୱାସ ରଖିଛନ୍ତି କଂଗ୍ରେସ ସରକାର ଉପରେ, କେତେ ବିଶ୍ୱାସ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏବଂ ସେ ଅନନ୍ତ ପ୍ରସାଦ ସେଠୀଙ୍କ ଉପରେ। କାହିଁକି ନା କଂଗ୍ରେସ ଯାହା କହେ ତାହା କରେ ଏବଂ ଯାହା କରେ ତାହା କହିଥାଏ। ତେଣୁ ମହିଳାମାନଙ୍କର ଏଭଳି ସୁଅ, ଏଭଳି ସପୋର୍ଟ ଦେଖିବାର ଅର୍ଥ ହେଉଛି କଂଗ୍ରେସ ଆସୁଛି ଏବଂ ଆମେ ଏଇ ସିଟ୍ରୁ ବିଜୟ ଲାଭ କରିକି ଯାଉଛୁ।